ବିଜେପି କାର୍ଯ୍ୟକାରୀ ସଦସ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କଣ ରହିଛି? ଯୋଉ ବିଗତ 2 ବର୍ଷ ପରେ ପୁଣି ଥରେ ଆମେ ଆଜି ଆଡମ୍ବରେ ଏହି ପବିତ୍ର ରଥଯାତ୍ରାକୁ ପାଳନ କରୁଛୁ ଏବଂ ଏହି ଯୋଉ ସ୍ୱର୍ଣ୍ଣ ମୁହୂର୍ତ୍ତ ଆସିଛି ଏହି ରଥ ଟାଣିବାର, ଆସନ୍ତୁ ତାଙ୍କ ପ୍ରତିକ୍ରିୟା କଣ ରହିଛି, ତାଙ୍କର ମତବ୍ୟକ୍ତ କଣ ରହିଛି, ଆସନ୍ତୁ ବୁଝିନେବା। ଆପଣଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।
ଆପଣମାନଙ୍କୁ ବି ଅଭିନନ୍ଦନ।
ମୋ ଶୁଭଶ୍ରୀ ଓଡ଼ିଶା ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। କଣ କହିବାକୁ ଚାହିଁବେ, ଯୋଉ 2 ବର୍ଷ ପରେ ଆଉ ଥରେ ଆମେ ପୁଣି ଥରେ ରଥଯାତ୍ରା ପାଳନ କରିପାରୁଛୁ, ଆପଣ କଣ କହିବେ ତା ଉପରେ?
କରୋନା ମହାମାରୀରୁ ଉଠିଲା ପରେ 2 ବର୍ଷ ପରେ ରଥଯାତ୍ରା ହେଉଛି। ମୁଁ ପାଖାପାଖି 20 ବର୍ଷ ପରେ ନବରଙ୍ଗପୁର ଆସୁଛି। ନବରଙ୍ଗପୁରର ରଥଯାତ୍ରା ବହୁତ ପୁରାଣା ରଥଯାତ୍ରା। ଏଠିକାର ଜଗନ୍ନାଥ ମୂର୍ତ୍ତି ସମ୍ପର୍କରେ ଅତୀତରେ ଗଜପତି ମହାରାଜ କହିଛନ୍ତି ଯେ ଏଠିକାର ମୂର୍ତ୍ତିଟା ଲାବଣ୍ୟ, ଲାବଣ୍ୟ ମୂର୍ତ୍ତି, ଏ କଥା କହିଛନ୍ତି। ବାସ୍ତବରେ ଏ ମୂର୍ତ୍ତିଙ୍କୁ, ଏଠି ଜଗନ୍ନାଥ ମୂର୍ତ୍ତିଙ୍କୁ, ରଥାରୂଢ଼ ଜଗନ୍ନାଥଙ୍କୁ ଦେଖିଲା ପରେ ମନ ଭିତରେ ଯେଉଁ ଭାବ ତିଆରି ହେଉଛି, ସେ ହେଲେ ଭାବର ଠାକୁର। ଏଠି ରଥଯାତ୍ରାରେ ଯେଉଁ ଭାବ ତିଆରି ହେଇଛି, ଏଠି କିଏ ଲୋକମାନଙ୍କୁ ଦେଖିଲେ କହିବ ନାହିଁ ଓଡ଼ିଶାର ସବୁଠୁ ପଛୁଆ ଜିଲ୍ଲାର ଲୋକମାନେ ବି ଏତେ ଭାବଭକ୍ତିରେ ଭରପୁର ହେଇ ଏଇଭଳିଆ ଏକ ଭକ୍ତିପୂର୍ଣ୍ଣ ମନରେ ତାଙ୍କର ଠାକୁରଙ୍କୁ ଦର୍ଶନ କରିପାରନ୍ତି। ସବୁ ଦୃଷ୍ଟିରୁ ପଛୁଆ ଏ ଜିଲ୍ଲା, ତଥାପି ଏ ଲୋକମାନଙ୍କୁ ଆଜି ଦେଖିଲା ପରେ ଲାଗୁନାହିଁ ଯେ ଏମାନେ ପଛୁଆ ଜିଲ୍ଲାର ସବୁ ଅଧିବାସୀ। କୌଣସି ପ୍ରକାର ବିକାଶ ଏଠି ହେଇନାହିଁ। କେନ୍ଦ୍ର ସରକାରଙ୍କର ଆନ୍ତରିକତା ସତ୍ତ୍ୱେ ରାଜ୍ୟ ସରକାରଙ୍କର ଆନ୍ତରିକ ବିହୀନ ମନୋଭାବ ଯୋଗୁଁ ଏଠିକି ନା ରେଳ ଲାଇନରେ ଜମି ଅଧିଗ୍ରହଣ ହେଇପାରୁଛି, ନା ଇଥାନଲ ପ୍ଲାଣ୍ଟ ପାଇଁ ଜମି ସରକାର ଯୋଗାଇ ପାରୁଛନ୍ତି। ତାପରେ ବି ଆଜି ଭାବର ଠାକୁରଙ୍କୁ ଦେଖିବା ପାଇଁ ଭାବରେ ଉଦ୍ବୁଦ୍ଧ ହେଇ ହଜାର ହଜାର ଲୋକ 2 ବର୍ଷ ପରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ପ୍ରଭୁ ଲାବଣ୍ୟ ମୂର୍ତ୍ତି ସେଇ ଜଗନ୍ନାଥ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ, ଏ ଜିଲ୍ଲାର ଉନ୍ନତି ଆଗକୁ ବହୁ ପରିମାଣରେ ହେବ। ମୁଁ ବି ଆଜି ସୁଦୂର ଭୁବନେଶ୍ୱରରୁ ଆସି ପ୍ରଭୁଙ୍କୁ ଏତିକି ନିମତି କରୁଛି, ପ୍ରଭୁ ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଲାବଣ୍ୟ ଠାକୁର, ତୁ ଏ ଜିଲ୍ଲାବାସୀଙ୍କୁ ଆଶୀର୍ବାଦ ଦେ, ଏ ଜିଲ୍ଲାର ବିକାଶ ହଉ, ଏ ରାଜ୍ୟ ସରକାରଙ୍କୁ ସଦ୍ବୁଦ୍ଧି ଦେ, ଏ ଜିଲ୍ଲାର ବିକାଶ ପାଇଁ ଟିକେ ଆନ୍ତରିକତା ଦେଖାନ୍ତୁ। ଧନ୍ୟବାଦ।
ଆପଣ ରାଜ୍ୟରେ ବିଜେପି କାର୍ଯ୍ୟକାରୀ ସରିଛନ୍ତି, ଆପଣ କଣ କହିବେ, ଜିଲ୍ଲାର ଯୋଉ ପ୍ରୋବ୍ଲେମ୍ସ ଯାକ ଅଛି, ସମସ୍ୟା ଉପରେ ଆପଣ କଣ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ଏ ଜିଲ୍ଲାର ସମସ୍ୟା ପାଇଁ କେନ୍ଦ୍ର ସରକାର ଯେତିକି ଚିନ୍ତିତ, ରାଜ୍ୟ ସରକାର ନୁହଁ। ଭାରତମାଳା ପ୍ରୋଜେକ୍ଟରେ ନବରଙ୍ଗପୁର ଜିଲ୍ଲା ସାମିଲ ଅଛି, କିଛି ପାର୍ଟରେ ଅଛି। ଏଠି ଗୋଟେ ମକାକୁ ନେଇ ଗୋଟେ ଇଥାନଲ ପ୍ଲାଣ୍ଟ କରିବା ପାଇଁ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଛନ୍ତି। ରାଜ୍ୟ ସରକାର ଜମି 50 ଏକର ଦେଇପାରୁନାହାନ୍ତି। ଏଠି ରେଲ ଲାଇନ ପାଇଁ 2016ରେ କେନ୍ଦ୍ର ସରକାର ଘୋଷଣା କଲେ, ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହେଇପାରୁନାହିଁ। ତେଣୁ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ। କେନ୍ଦ୍ର ସରକାର ସବୁ ଦୃଷ୍ଟିରୁ ଚେଷ୍ଟା କରୁଛନ୍ତି ଯେ ଜିଲ୍ଲାର ଉନ୍ନତି ହେଉ। ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ କହୁଛି, ରାଜ୍ୟ ସରକାର ଟିକେ ଆନ୍ତରିକତା ଦେଖାନ୍ତୁ, ଅନ୍ତତଃ ପକ୍ଷେ ଜିଲ୍ଲାର ଇଏ ପଛୁଆ ଜିଲ୍ଲାର ଟିକେ ବିକାଶ ହଉ, ସେଥିପାଇଁ ରାଜ୍ୟ ସରକାର ଟିକେ ଆନ୍ତରିକତା ଦେଖାନ୍ତୁ।
ଏବେ ଗୋଟେ ପଦକ୍ଷେପ ନିଆଯାଇଛି ଯେ ନବରଙ୍ଗପୁରରେ ରେଳ ଲାଇନ ଆସିବ, ତା ଉପରେ ଆପଣ କଣ କଣ ପଦକ୍ଷେପ ନିଆଯାଇଛି ବା ପ୍ରଶାସନଟା?
ମୁଁ ତ ପଦକ୍ଷେପ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। ଦୁଃଖର ବିଷୟ, ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଇଞ୍ଚେ ଭୂମି ବି ଯୋଗେଇ ନାହାନ୍ତି।
ଆଜ୍ଞା,
ରେଳ ଲାଇନ ହେବ କେମିତି? 16ରୁ ଆଜି ଆସିବା 22, 5 ବର୍ଷ ହେଇଗଲା।
ତ ଆପଣ ମାନେ କଣ ପଦକ୍ଷେପ ନେଉଛନ୍ତି ତା ଉପରେ?
ଆମେ ରେଳ ଲାଇନଟା କେନ୍ଦ୍ର ସରକାର ଦାୟିତ୍ୱ, କେନ୍ଦ୍ର ସରକାର ଘୋଷଣା କଲେ, ରାଜ୍ୟ ସରକାର ଜମି ଦେବା କଥା, ଜମି ଦେଇପାରୁନାହାନ୍ତି, ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ ପୁରା ହେଇପାରୁନି, ସମ୍ପୂର୍ଣ୍ଣ ହେଇପାରୁନି। ଜମି ଅଧିଗ୍ରହଣ କରୁ କରୁ କେତେ ବର୍ଷ ଲାଗିଗଲା। ତେଣୁ ରାଜ୍ୟ ସରକାର ଅନ୍ତତଃ ପକ୍ଷେ ଟିକେ ଆନ୍ତରିକତା ଦେଖେଇବା କଥା, ସେ ଇଥାନଲ ପ୍ଲାଣ୍ଟ ବିଷୟରେ ହଉ ବା ରେଳ ବିଷୟରେ ହଉ। ଗୋଟେ କଥା, ନବରଙ୍ଗପୁର ଜିଲ୍ଲାରେ ଗୋଟେ ସରକାରୀ ମହାବିଦ୍ୟାଳୟ ହଉ। ଇଏ ପିଲା ଯେତେବେଳେ ଛାତ୍ର ନେତା ଥିଲା ବାଙ୍କବାବୁ, ବାଙ୍କବାବୁକୁ ଦେଖନ୍ତୁ, ଯେବେଠୁ ଥିଲା ସେବେଠୁ ଆମେ ଆନ୍ଦୋଳନ କରୁଛୁ। ସରକାରୀ ମହାବିଦ୍ୟାଳୟ ସବୁ ଜାଗାରେ ହେଉଛି, ରାଜ୍ୟ ସରକାର ଗୋଟେ ପ୍ରପୋଜାଲ ତ ଦିଅନ୍ତୁ, ଦେଲେନି ଏପର୍ଯ୍ୟନ୍ତ ପ୍ରପୋଜାଲ।
ଆପଣ ମାନେ ଦାବି ମଧ୍ୟ କରିପାରିଥାନ୍ତେ ତା ଉପରେ, ଆପଣ ଦାବି।
ଆମେ ତ ଦାବି, ମୁଁ ଛାତ୍ର, ମୋର ମୁଣ୍ଡରୁ ବାଳ ପାଚି ମାନେ ବାଳ ଉପୁଡ଼ି ଗଲାଣି। ମୁଁ ଯେତେବେଳେ ଛାତ୍ର ନେତା ଥିଲି, ମୁଁ ଆସି ଏଇଠି କେତେଥର କଲେକ୍ଟର ଅଫିସ ଘେରାଉ କରିଯାଇଥିବି ଯେ ନବରଙ୍ଗପୁର କଲେଜକୁ ସରକାରୀ କଲେଜ ଘୋଷଣା କରାଯାଉ। କାହିଁକି ହେଉନାହିଁ ଆପଣମାନେ ପଚାରନ୍ତୁ। 30 ବର୍ଷ ହେଲା ଆମେ ଆନ୍ଦୋଳନ କରୁଛୁ। ପ୍ରଦୀପ ତ୍ରିପାଠୀ ଥିଲେ ଏଠି, ଦେଖା ଭାଇ, ପ୍ରଦୀପ ତ୍ରିପାଠୀ ଏଠି ଛାତ୍ର ନେତା ଥିଲେ, ଛାତ୍ର ସଂସଦର ଅଧ୍ୟକ୍ଷ ଥିଲେ, ପ୍ରଥମ ଦାବି ରଖିଥିଲେ ନବରଙ୍ଗପୁର କଲେଜକୁ ଛାତ୍ର 94-95ରେ ନବରଙ୍ଗପୁର କଲେଜକୁ ସରକାରୀ କଲେଜ ଘୋଷଣା ହଉ। କାହିଁ ହେଲା? ବାଙ୍କାବାବୁଙ୍କର ନିଶ ପାଚିଗଲା ଜିଲ୍ଲା ବିଷୟ।
ଏବେ ରେଲୱେ କଥା ଉଠିଛି, ଯେହେତୁ ଆମର ଇଏ ରେଲୱେ କଥା ଉଠିଛି, ଆପଣ ମାନେ କଣ ଭାବୁଛନ୍ତି, କଣ ଦାବି କରିବେ ନେକ୍ସଟ?
ରାଜ୍ୟ ଏଇଠି କୋଉଠି କଲେକ୍ଟର ବୁଲୁଥିବେ, ତାଙ୍କୁ ପଚାରନ୍ତୁ।
କଲେକ୍ଟର ଏଇଠି କୋଉଠି ଥିବେ, ତାକୁ ପଚାରନ୍ତୁ ଜମି ଅଧିଗ୍ରହଣରେ କ'ଣ ସମସ୍ୟା ରହୁଛି। ଜମି ତ ଦେଲେ କେନ୍ଦ୍ର ସରକାର ରେଲୱେ ଲାଇନ୍ ବିଛେଇବେ ନା, ଜମି କାହିଁ ଦେଉନାହାନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର, ସେ କଥା ପଚାରନ୍ତୁ ତାଙ୍କୁ।
ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଶୁଣୁଥିଲେ ନବରଙ୍ଗପୁର ତ ନାହିଁ, ରାଜ୍ୟର କାର୍ଯ୍ୟକାରୀ, ତାଙ୍କେ ଜଣେ କାର୍ଯ୍ୟକାରୀ ସଭାପତି ରହିଛନ୍ତି, ତାଙ୍କର ମତବ୍ୟକ୍ତ ଶୁଣୁଥିଲେ ବା ପ୍ରତିକ୍ରିୟା ଶୁଣୁଥିଲେ। ଅଧିକ ଖବର ପାଇଁ ଆମ ସହିତ ଏପରି ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା A1 news.